ହାଇ ଏଭ୍ରିୱାନ୍, ମୁଁ ସ୍ମୃତି ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ନ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ କ'ଣ କରିଥିଲେ ନା, ଆମର ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟେ ପାର୍ଟ ସାରିଥିଲେ ଆଉ ମୁଁ ତୁମକୁ କହିଥିଲି ଟିକେ ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍ ମୁଁ ନେକ୍ସଟ ପାର୍ଟରେ କରିବି, ଯେଉଁ ପାର୍ଟଟା କି ଆମେ ଆଜି କରିବା। ହେଲା କି? ଆଜି ମୁଁ ସାତ ଆଠଟା କୋଶ୍ଚିନ୍ କରିବି ଆଉ ସବୁଯାକ ଭଲ ଭଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍, ଆଉ ସବୁଯାକ କୋଶ୍ଚିନ୍ ନିଜ ନିଜ ଭିତରେ ଗୋଟେ ଗୋଟେ ସେପାରେଟ୍ ସେପାରେଟ୍ ଟାଇପ୍। ତ ଏଇ ଭେରାଇଟିର କିଛି ବି କୋଶ୍ଚିନ୍ ତୁମର ଆସିପାରେ। କିନ୍ତୁ ଏଇ ଆଜି ଯେଉଁ କ୍ଲାସ୍ଟା ହେବ, ଆର ଉପାଦେୟତା ତୁମର ଗ୍ରୁପ୍ ଡି ପାଇଁ ଟିକେ କମ୍ ରହିବ, କିନ୍ତୁ ଯେଉଁମାନେ NTPC ବା ଅଲଗା କିଛି CGL exam ଦେଉଛ, ତା ପାଇଁ ଏହାର ଉପାଦେୟତାଟା ବେଶୀ ରହିବ, କାହିଁକିନା ଆଜିର କୋଶ୍ଚିନ୍ ଟିକେ ଭଲ ଲେବୁଲ୍ର କୋଶ୍ଚିନ୍। ସେକେଣ୍ଡ ଜିନିଷ, ଯଦି ତୁମ କ୍ଲାସ୍ଟା ଭଲ ଲାଗିବ, ତୁମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କର, ଭିଡ଼ିଓଟାକୁ ଲାଇକ୍ ବି କର ଆଉ ସେୟାର ବି କର। ଚାଲ, ଆଜି ଆମେ ଆଉ ଡେରି ନକରି କ୍ଲାସ୍କୁ ଯିବା। ଆଜି କ୍ଲାସ୍ଟା ଟିକେ ଲେନ୍ଦି କ୍ଲାସ୍ ହେଇପାରେ, ହେଲା କି? ଚାଲ କ୍ଲାସ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ରେ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଥିଲେ, ଏଇ କ୍ଲାସ୍ରେ ଆମେ ସେଇଠୁ ଷ୍ଟାର୍ଟ କରିବା। କ'ଣ ଦେଇଛି? If I1 plus I2 together fill a tank in x hours, I1 alone fills it in x plus 9 hours and I2 alone fills it in x plus 4 hours, find the value of x. ଦେଇଛି କ'ଣ ନା, ଦୁଇଟା ଇନଲେଟ୍ ପାଇପ୍ I1 ଆଉ I2 ଟ୍ୟାଙ୍କକୁ ଫୁଲ୍ କରୁଛନ୍ତି କେତେ ଟାଇମ୍ରେ? ଏକ୍ସ ଘଣ୍ଟାରେ, ହେଲା କି? ଆଉ ଦେଇଛି କ'ଣ ନା, ଖାଲି I1 ଫୁଲ୍ କରୁଛି ଏକ୍ସ ପ୍ଲସ୍ 9 ଘଣ୍ଟାରେ, ଖାଲି I2 ଫୁଲ୍ କରୁଛି ଏକ୍ସ ପ୍ଲସ୍ 4 ଘଣ୍ଟାରେ, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ଯେତେବେଳେ ଏଇ ଭେରାଇଟିର କୋଶ୍ଚିନ୍ ଦେଇଥିବ ବା ଏଟାକୁ ତୁମେ ଟାଇମ୍ ୱାର୍କରେ ବି ୟୁଟିଲାଇଜ୍ କରିପାରିବ। କେମିତି କରିବ ମୁଁ କହିବି। ଏ ଟାଇମ୍ରେ ତୁମେ ଏକ୍ସର ଭ୍ୟାଲ୍ୟୁ କେମିତି ପାଇବ? ଦେଖ, ଏଠି ଦେଇଛି ଏକ୍ସ ପ୍ଲସ୍ 9, ଏଠି ଦେଇଛି ଏକ୍ସ ପ୍ଲସ୍ 4, ହେଲା? ପ୍ଲସ୍ ଯେତିକି ଯେତିକି ଦେଇଛି, ସେ ଦୁଇଟାକୁ ଗୁଣିକି ତାର ବର୍ଗମୂଳ ନେଇଯିବ। ମାନେ ଏଠି ଦେଇଛି I1 feel କରେ କେତେ? ଏକ୍ସ ପ୍ଲସ୍ 9, ବର୍ଗମୂଳ ଚିହ୍ନ ଦେଇଦିଅ, 9 ଗୁଣନ I2 କେତେରେ ଫିଲ୍ କରେ? ଏକ୍ସ ପ୍ଲସ୍ 4 ଗୁଣନ 4। ଏଇଟା କେତେ ହେଇଯିବ? ବର୍ଗ 36ର ରୁଟ୍ ଓଭର ବା 36ର ବର୍ଗମୂଳ, ଏଇଟା ହେଇଯିବ 6, ହେଲା? ଏଠି ଏକ୍ସର ଭ୍ୟାଲୁଟା ମିଳିଯିବ 6। ଆଚ୍ଛା, ତୁମକୁ ଲାଗିବ ଏଇଟା କେମିତି ଏତେ ସର୍ଟକଟ୍ରେ ହେଲା, ଠିକ୍ ହେଇଥିବ କି ନାହିଁ, ତୁମେ ପରୀକ୍ଷା କରି ଦେଖିଦିଅ। ଯଦି ଏକ୍ସଟା ଭ୍ୟାଲ୍ୟୁ ହେଉଛି 6, ତାହେଲେ I1ର କେତେ ହେବ? 6 ପ୍ଲସ୍ 9। ତାହେଲେ I1 ଏକା ଭରୁଛି କେତେ? 15 ଆୱାରରେ। I2ର କେତେ ହେବ? 6 ପ୍ଲସ୍ 4 ସମାନ 10। କେତେ ଭରୁଛି? 10 ଆୱାରରେ। ତାହେଲେ ଟାଙ୍କିର କାପାସିଟି ନେଇଯାଅ, 15 10ର ଲସ୍ ହେବ, I think 30। ହଁ, ତାମାନେ I1ର ଏଫିସିଏନ୍ସି କେତେ ରହିବ? 2। I2ର କେତେ ରହିବ? 3। ତାହେଲେ I1 I2ର ଏଫିସିଏନ୍ସି ମିଶିଲେ, 2 ପ୍ଲସ୍ 3 ମିଶିଗଲେ କେତେ ହେବ? 5। ଭରୁଛି କେତେ? 30। ଯଦି ଗୋଟେ ଥରରେ ଭରୁଛି 5 ବା ଗୋଟେ ଘଣ୍ଟାରେ, ତାହେଲେ 30 ଟାକୁ ଭରିବାକୁ କେତେ ଲାଗିବ? 30 ବାଇ 5 ସମାନ 6 ଘଣ୍ଟା, ହେଲା? ଏଇଟା କେମିତି ହେଉଛି ତୁମର ଜାଣିବା ଦରକାର ନାହିଁ। କେବଳ ଏତିକି ମନେ ରଖ, ଯେତେବେଳେ ଏଇ ଭେରାଇଟିର କୋଶ୍ଚିନ୍ ପଡ଼ିବ, ତୁମେ ତାକୁ ଏଇ ଭେରାଇଟିରେ ସଲ୍ଭ କରିବ। ଆଚ୍ଛା, ଆକୁ ଟାଇମ୍ ୱାର୍କରେ କେମିତି ୟୁଟିଲାଇଜ୍ କରିପାରିବ? ଟାଇମ୍ ୱାର୍କରେ ଦେଇଥିବ ଯେ ଏ ବି ମିଶିକି କାମଟାକୁ ଯେତିକି ଦିନ କରନ୍ତି, ହେଲା, ଖାଲି ଏ ତାଠୁ 9 ଦିନ ଅଧିକା ନିଏ, ଖାଲି ବି ତାଠୁ 4 ଦିନ ଅଧିକା ନିଏ, ତାହେଲେ ଏ ବି ମିଶିକି କାମଟାକୁ କେତେ ଦିନରେ କରନ୍ତି? ଏଇଟା ସେଇ ଭେରାଇଟିର ହେବ, ହେଲା? 9 ଗୁଣନ 4 କରିକି ଲସାଗୁ ନେବ। କିମ୍ବା ଏଇଟା 9 4 ନ ଦେଇକି ଦେଇଥାଇପାରେ ତୁମର 18 2, ତାହେଲେ ବି ସେଇ 36 ବାହାରିବ। କିମ୍ବା ତୁମର ଦେଇପାରେ 16 4, ବୁଝିହେଉଛି? ଏଇ ଭେରାଇଟିରେ ବି ଦେଇଥାଇପାରେ। କିମ୍ବା 8 2, ଏଇ ଭେରାଇଟିରେ ବି ଦେଇଥାଇପାରେ। କିନ୍ତୁ ଯାହା ବି ଦେଇଥିବ, ଦୁଇଟାକୁ ଗୁଣିଲେ ଗୋଟେ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଥିବ। ଯେମିତି ଏଠି 36 ଆଇଲା, ତାର ବର୍ଗମୂଳ 6 ହେଇଗଲା, ହେଲା କି? ଯଦି ତୁମର 16 4 ଦେଇଥାନ୍ତା, ତୁମର ଆସିଥାନ୍ତା 64, ତାକୁ ବର୍ଗମୂଳ କରିଦେଇଥିଲେ 8 ହେଇଯାଇଥାନ୍ତା। ଏଠି 8 2 ଆସିଥାନ୍ତା, ତାର ଆସିଥାନ୍ତା 16 ଗୁଣିଦେଲେ ବର୍ଗମୂଳ 4 ହେଇଯାଇଥାନ୍ତା, ହେଲା? ତୁମେ ବ୍ୟସ୍ତ ହେବନି, କୋଶ୍ଚିନ୍ ଏତିକି ଇଜି ହିଁ ପଡ଼ିବ, ଆଉ ବେଶୀ ଡିଫିକଲ୍ଟ ପଡ଼ିବନି। ତେଣୁ ଆମେ ନେକ୍ସଟ ଭେରାଇଟିର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ଟା ଦେଇଛି କ'ଣ? A tank is filled by three pipes, ତିନିଟାକ inlet pipe. Efficiency of first two pipes is equal to the efficiency of third pipe. If the first pipe fills the tank 8 hours slower than the third pipe and 6 hours slower than the second pipe, then the time required by the first pipe to fill the tank is dash. ଯେମିତି ଫାର୍ଷ୍ଟ କୋଶ୍ଚିନ୍ରେ କରାଇଥିଲି ଯେ ଏ ପ୍ଲସ୍ ବି ମିଶିକି ଭରୁଛନ୍ତି ଏକ୍ସ ଆୱାରରେ, ଖାଲି ଏ ନେଉଛି ଏକ୍ସ ପ୍ଲସ୍ this hour, ଖାଲି ବି ନେଉଛି ଏକ୍ସ ପ୍ଲସ୍ this hour. ଏଇଟା ସେଇ ଭେରାଇଟିର କୋଶ୍ଚିନ୍, ଖାଲି ଏଠି ଏ ପ୍ଲସ୍ ବି ଜାଗାରେ ଦେଇଦେଇଛି ସି, ଆଉ ପୁଣି ଲେଖିଦେଇଛି ଯେ efficiency of first two pipe is equal to the efficiency of third pipe. ତାମାନେ ଦେଖ, ମୁଁ କହିପାରିବି ଯେ ଫାର୍ଷ୍ଟ ପାଇପ୍ ଆଉ ସେକେଣ୍ଡ ପାଇପ୍ ଦୁଇଟାକର ଏଫିସିଏନ୍ସି ମିଶିକି ଯାହା, ଥାର୍ଡ଼ ପାଇପ୍ର ଏଫିସିଏନ୍ସି ସେଇଆ। ଏଇଟା ମୁଁ କହୁନି, ଏଇଟା ଲେଖିଛି କୋଶ୍ଚିନ୍ରେ। ବୁଝିପାରୁଛ ନା ବୁଝିପାରୁନ? ତା ଆଉ ଗୋଟେ ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? The first pipe fills the tank 8 hours slower than the third pipe and 6 hours slower than the second pipe. ତାହେଲେ ମୁଁ ଯଦି ତିନିଟା କଲମ କରିବି, ଗୋଟେ ହେଉଛି ଫାର୍ଷ୍ଟ, ଗୋଟେ ସେକେଣ୍ଡ, ଗୋଟେ ଥାର୍ଡ଼। ଯଦି ଥାର୍ଡ଼ ପାଇପ୍ଟାକୁ ଏକ୍ସ ଧରିବି, କ'ଣ ତାର ଧରିବି? ସରି, ଏକ୍ସ ଆୱାର, ମାନେ ଏଇଟା ତାର ଟାଇମ୍ ଏକ୍ସ ଆୱାର। ତାହେଲେ ଫାର୍ଷ୍ଟ ପାଇପ୍ଟାଠୁ 8 ଘଣ୍ଟା ସ୍ଲୋୟର, ତାମାନେ ଇଏ ନେବ କେତେ? ଏକ୍ସ ପ୍ଲସ୍ 8। ପୁଣି ଦେଇଛି ଫାର୍ଷ୍ଟ ପାଇପ୍ଟା ସେକେଣ୍ଡ ପାଇପ୍ଠୁ 6 ଘଣ୍ଟା ସ୍ଲୋୟର, ତାହେଲେ ସେକେଣ୍ଡଟା କେତେ ହେବ? ଏକ୍ସ ପ୍ଲସ୍ 2। ଆଚ୍ଛା, ଏଇ ଯେଉଁ 6 ଘଣ୍ଟା ସ୍ଲୋୟର, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କୋଶ୍ଚିନ୍ଟା ଅପଲୋଡ଼ କରିଛି, ତା ଦେହରେ ସ୍ଲୋୟର ଜାଗାରେ ଫାଷ୍ଟର ଲେଖିଦେଇଛି, ହେଲା? ଏଇଟା ଟିକେ କରେକ୍ସନ୍ କରିଦେବ ତୁମେ କାଇଣ୍ଡଲି। ଆଚ୍ଛା, ଏଇ ଯଦି ବାହାରିଲା ଫାର୍ଷ୍ଟଟା ଏକ୍ସ ପ୍ଲସ୍ 8, ସେକେଣ୍ଡଟା ଏକ୍ସ ପ୍ଲସ୍ 2 ଆୱାର, ଥାର୍ଡ଼ଟା ଏକ୍ସ ଆୱାର, ତ ମୁଁ କହିଛି ଏକ୍ସର ଭ୍ୟାଲୁଟା କେମିତି ବାହାର କରିବ।
8 ଗୁଣନ 2ର root over, root over 8 into 2 ବା 16ର ରୁଟ୍ ଓଭର, ଏଇଟା ହେଇଯିବ କେତେ? 4। ଏକ୍ସର ଭ୍ୟାଲ୍ୟୁ ତୁମେ ପାଇଗଲ 4। ଯଦି ଏକ୍ସର ଭ୍ୟାଲ୍ୟୁ ମିଳିଲା ତୁମକୁ 4, ତାହେଲେ ଫାର୍ଷ୍ଟ ପାଇପ୍ଟା ଭରୁଛି କେତେ? ଏକ୍ସ ପ୍ଲସ୍ 8 ଆୱାର। ତାହେଲେ ଫାର୍ଷ୍ଟର କେତେ ବାହାରିବ? 4 ପ୍ଲସ୍ 8 ସମାନ 12 ଘଣ୍ଟାରେ ପୁରା ପାଇପ୍ଟା ଭରିଦେବ। ଆଉ ଖାଲି ସେକେଣ୍ଡର କେତେ ବାହାରିବ? ଏକ୍ସ ପ୍ଲସ୍ 2, 4 2 6 ଆୱାର। ଥାର୍ଡ଼ଟା ଏକ୍ସ ମାନେ 4 ଘଣ୍ଟା। ବୁଝି ହେଉଛି ନା ନାହିଁ? ଏଠି ପଚାରିଛି first pipe, time required by the first pipe, ତୁମେ ବାହାର କଲ 12। ଯଦି କହିଥାନ୍ତା ସେକେଣ୍ଡ ପାଇପ୍ 6 ଘଣ୍ଟା, ଆଉ ଦେଇଥାନ୍ତା find the value of X ବା find the value of the time taken by third pipe, ତୁମର ବାହାରିଥାନ୍ତା 4 ଆୱାର। ହେଲା, ଏଇଟା ଏଇ ଭେରାଇଟିରେ ହେବ, ବୁଝିପାରିଲ? ଖାଲି ଏଠି ଏ ପ୍ଲସ୍ ବି ଜାଗାରେ ସି ଦେଇଦେଇଛି, ଟିକେ ରିପ୍ଲେସ୍ କରିକି କୋଶ୍ଚିନ୍ଟାକୁ ଟିକେ ଚେଞ୍ଜ କରିକି, ବୁଝିପାରିଲ? ଏଇ ଭେରାଇଟିର କୋଶ୍ଚିନ୍ ହେବ। ନେକ୍ସଟ କୋଶ୍ଚିନ୍କୁ ଯିବା। ଏ କୋଶ୍ଚିନ୍ଟା ଆମେ ଟାଇମ୍ ୱାର୍କରେ ଏଇ ଭେରାଇଟିର କରିଛେ, ହେଲା। ପାଇପ୍ ସିଷ୍ଟମ୍ ତୁମକୁ କହିଛି ଟାଇମ୍ ୱାର୍କର ହେଉଛି ସିଷ୍ଟର ଟାଇପ୍, ତେଣୁ ତୁମେ ଏ କୋଶ୍ଚିନ୍ଟାକୁ ଭଲରେ ବୁଝ। A and B inlet pipes can fill a tank in 24 hour and 36 hour respectively. Both pipes open for 6 hours and then A is closed. Pipe B will fill the remaining part in dash hours. Question ବୁଝିଦେଲ ମାନେ ତୁମର ଏଇଟା ହେଇଗଲା। ଦେଖ, ଏ ବି ଦେଇଛି ଇଣ୍ଡିଭିଜୁଆଲି କେତେ କେତେ ଟାଇମ୍ରେ ଭରୁଛନ୍ତି, 24 ଆଉ 36 ଘଣ୍ଟାରେ। ତା ମାନେ ଟୋଟାଲ ପାଇପ୍ ଟାଙ୍କିର କାପାସିଟି କେତେ ନେବ? 24 ଆଉ 36ର ଲସାଗୁ, 36 ଦୁଗୁଣେ 72, 24 ଛିଇଁ ଯାଉଛି, ତେଣୁ କାପାସିଟି ନିଅ 72। ହେଲା, ଯେଉଁ ଟାଙ୍କିଟା ବା ଏଟା ଭରୁଛି ତାକୁ କେତେରେ? 24 ଘଣ୍ଟାରେ। ତାମାନେ ଏର ଏଫିସିଏନ୍ସି କେତେ ହେବ? 72 ହରଣ 24 ସମାନ 3। ସେମିତି ବିଟା ଭରୁଛି କେତେ ଘଣ୍ଟାରେ? 36 ଘଣ୍ଟାରେ। ତାହେଲେ ବିର ଏଫିସିଏନ୍ସି କେତେ ହେବ? 72 ହରଣ 36 ସମାନ 2। ତାହେଲେ ଏ ପ୍ଲସ୍ ବିର ମିଶିକି ଏଫିସିଏନ୍ସି କେତେ ହେଲା? 3 ଯୁକ୍ତ 2 ସମାନ 5। ହେଲା, ଦେଇଛି କ'ଣ? Both pipes open for 6 hours. ଯଦି ଏ ଆଉ ବି ଦୁଇ ଜଣ ଯାକ ମିଶିକି 6 ଘଣ୍ଟା ଓପନ୍ ରହୁଛନ୍ତି, ତାହେଲେ 6 ଘଣ୍ଟାରେ ସେମାନେ କେତେ ଭରିଦେବେ? ଏ ପ୍ଲସ୍ ବି ଯଦି ଗୋଟେ ଘଣ୍ଟାରେ ଭରୁଛି 5, 6 ଘଣ୍ଟାରେ କେତେ ଭରିବ? 6 ଗୁଣନ 5 ସମାନ 30। ତାପରେ ଦେଇଛି then A is closed, pipe B will fill the remaining part. ଆଚ୍ଛା, ଯଦି 72ରୁ 30 ଭରା ହେଇଯାଇଛି, ତାହେଲେ ରିମେନିଂ ପାର୍ଟ ଆଉ କେତେ ରହିଲା? 72 ଫେଡ଼ାଣ 30 ସମାନ 42। ଆକୁ ଭରିବ କିଏ? ଖାଲି ବି। କାହିଁକି ନା ଏ ଲେଖିଛି କ୍ଲୋଜ୍ ହେଇଯାଇଛି। ହେଲା, ଯଦି ବି ଗୋଟେ ଘଣ୍ଟାକୁ ଭରୁଛି 2, ତା ଏଫିସିଏନ୍ସି 2 ମାନେ କ'ଣ? ଘଣ୍ଟାକୁ ଭରୁଛି 2, ତାହେଲେ 42 କି କେତେ ଘଣ୍ଟାରେ ଭରିବ? 42 ବାଇ 2 ସମାନ 21। As simple as that. ତ ମୁଁ ଯେମିତି ମୋ ଟାଇମ୍ ୱାର୍କରେ ପଢ଼େଇଥିଲି ଯେ ଏ ବି ମିଶିକି ଗୋଟେ କାମକୁ ଏତିକି, ଏ ସରି, ଏ ଏତିକି ଦିନରେ କରୁଛି ଗୋଟେ କାମକୁ, ବି ଏତିକି ଦିନରେ କରୁଛି, ତାହେଲେ ଦୁଇ ଜଣ ଯାକ ମିଶିକି ଏତିକି ଦିନ କଲେ, ତାପରେ ଜଣେ ପଳେଇଲା, ଆଉ ଜଣେ କେତେ ଦିନ କରିବ, ବୁଝି ହେଉଛି? ସେମିତି ହେବ। ଆଉ ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ଟା ମୁଁ ଭାବୁଛି ଏତେବେଳ ଭିତର ସବୁଠୁ ଟ୍ରିକି କ୍ୱେଶ୍ଚିନ୍। ତଥାପି କ'ଣ କ୍ୱେଶ୍ଚିନ୍ ଟିକେ ପଢ଼ିଦିଅ। A can fill a tank in 2 hours while B can fill it in 3 hours. Pipe A is opened for half the time and both pipes opened for the other half. The total time to fill the tank. ଆକୁ ଯଦି ତୁମେ ଏମିତି ମନ ଇଚ୍ଛା ନେଇ କରିଦେବ ଯେ 2 3 ଅଛି, ଟାଙ୍କିର କାପାସିଟି 6, ତାହେଲେ ଇଏ ଆର ଏଫିସିଏନ୍ସି 3, ଆର 2, ତ ଦୁଇ ଜଣ ମିଶି 5, ଇଏ ଭରିଲା ଅଧା, ସିଏ ଭରିଲା ଅଧା, ସେମିତି ହେବନି। ଏଠି ଦେଇନି ଏ ଅଧା ଆଉ ବି ଅଧା ଭରିଲା, ଏଠି ଦେଇଛି ଅଲଗା ଜିନିଷ। ଏଠି ଦେଇଛି କ'ଣ? Pipe A is open for half the time, ମାନେ ଅଧା ଟାଇମ୍ ଯାଏ ଓପନ୍ ରହିଲା, ଆଉ ଦୁଇଟା ଯାକ ପାଇପ୍ ମିଶିକି ଆଉ ଅଧା ଟାଇମ୍ ଓପନ୍ ରହିଲେ। ମନେକର ପୁରା ଟାଙ୍କିଟା ଭରିବା ପାଇଁ ଏତିକି ଟାଇମ୍ ଲାଗୁଛି। ଦେଖ, ଏଇ କୋଶ୍ଚିନ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଥଟ୍ ପ୍ରୋସେସଟା କେମିତି ଯାଉଛି, ହେଲା କି? ତୁମର ଥଟ୍ ପ୍ରୋସେସଟା ଏଇ ଜାଗାରେ କେମିତି ଯିବା ଦରକାର, ମୁଁ ସେଇଟା କହୁଛି। ଏଇଟା ଧର ଅଧା ଟାଇମ୍, ଏଇ ଅଧାରେ କ'ଣ ଚାଲିଛି? ଖାଲି ଏ ଚାଲିଛି। ଆଉ ଅଧାରେ କ'ଣ ଚାଲିଛି? ଏ ପ୍ଲସ୍ ବି ଚାଲିଛି। ଏ ଅଧାଟା ପାଣି ଭରିବାର ଅଧା ଅଧା ନୁହଁ, ଆଉ ଥରେ ବୁଝାଉଛି, ଏଇଟା ଅଧାର ଟାଇମ୍ର ଅଧା, ଏଇଟା ହେଉଛି ଅଧା ଟାଇମ୍, ଏଇଟା ହେଉଛି ଆଉ ଅଧା ଟାଇମ୍ ବା ଅଧା ସମୟ, ହେଲା କି? ଦେଇଛି କ'ଣ? Pipe A is open for half the time and both pipes open for the other half, ଏମିତି ଦେଇଦେଇଛି ଏତିକି। ତ ଏଇ ଜାଗାରେ ତୁମେ କୋଶ୍ଚିନ୍କୁ ଟିକେ କ'ଣ କରିବ? ଇମ୍ପ୍ରୋଭାଇଜ୍ କରିବ। ତୁମକୁ ଟାଇମ୍ ୱାର୍କରେ ପଢ଼େଇଥିଲି କେମିତି କୋଶ୍ଚିନ୍କୁ ତୁମେ ଇମ୍ପ୍ରୋଭାଇଜ୍ କରିକି ସଲ୍ଭ କରିବ। ତୁମକୁ ଯଦି ମୁଁ କହିବି ଏ ଅଧା ଟାଇମ୍ କରୁଛି ଆଉ ଏ ପ୍ଲସ୍ ବି ମିଶିକି ଆଉ ଅଧା ଟାଇମ୍ କରୁଛନ୍ତି, ତାହେଲେ ତୁମେ ଆକୁ ଏମିତି ଲେଖିପାରିବ? ଦେଖ, ଏଇ ବିଟାକୁ ଯଦି ମୁଁ କରିଦେବି, ଏଇଟା ହେଉଛି A plus B by 2, ପୁଣି ଏଇଟା ହେଉଛି A plus B by 2। ତା ମାନେ ବୁଝିପାରୁନ? ଯଦି ବୁଝିପାରୁନ, ଆଉ ଟିକେ ସିମ୍ପଲ୍ ଟର୍ମରେ ଆକୁ ଏମିତି କୁହାଯିବ ଯେ ଖାଲି ବି ଅଧା କାମ କରିବାଟା ଯାହା, ବି ବାଇ 2 ପୁରା ଟାଇମ୍ କରିବାଟା ସେଇଆ। ଖାଲି ବି ଅଧା ଟାଇମ୍ କରିବାଟା ଯାହା, ସରି, ମୁଁ କାମ କହିଦେଉଥିଲି, ହେଲା, ଖାଲି ବି ଅଧା ଟାଇମ୍ କାମ କରିବାଟା ଯାହା, ବି ବାଇ 2 ପୁରା ଟାଇମ୍ କାମ କରିବାଟା ସେଇଆ, ସେଇଆ ନା ନାହିଁ? ଏଇଟା ସେମିତି ହେବ, ହେଲା। ଏଇଟା ହେବ A plus B by 2 ପୁରା ଟାଇମ୍ କାମ କରୁଛି। ତା ମାନେ ଏଠି ଧର ଏବେ ଟୋଟାଲ ଏ କରୁଛି କେତେ ଟାଇମ୍ରେ? 2 ଘଣ୍ଟାରେ। ବି କରୁଛି କେତେ ଟାଇମ୍ରେ? 3 ଘଣ୍ଟାରେ। ଟୋଟାଲ ପାଣି ଟାଙ୍କିର କାପାସିଟିଟା କେତେ? 2 ଆଉ 3 ଲସାଗୁ 6 ନେଇଯାଅ, ହେଲା। ଏ କରୁଛି କେତେ?
2 ଘଣ୍ଟାରେ ଫୁଲ୍, ତାମାନେ ଏର ଏଫିସିଏନ୍ସି ହେବ 3। ବି କରୁଛି କେତେ? 3 ଘଣ୍ଟାରେ ଫୁଲ୍, ବିର ଏଫିସିଏନ୍ସି ହେବ 2। ହେଲା, ଆମେ କହିବା ଟୋଟାଲ କେତେ ଟାଇମ୍ ଲାଗିଛି। ତାହେଲେ ଏ ପ୍ଲସ୍ ବି ବାଇ ଟୁର ଏଫିସିଏନ୍ସି ବାହାର କରିବା। ଏର ଏଫିସିଏନ୍ସି 3 ହେଲା, ବିର ଏଫିସିଏନ୍ସି କେତେ? 2। ବୁଝିପାରୁଛ ନା ବୁଝିପାରୁନ? ତାମାନେ ଏ ପ୍ଲସ୍ ବିର ଏଫିସିଏନ୍ସି ଦେଇଥାନ୍ତା, ତୁମର ହେଇଥାନ୍ତା 3 ପ୍ଲସ୍ 2 5। କିନ୍ତୁ ଏଠି ଦେଇଛି କ'ଣ? A plus B by two। ଏ ଜାଗାରେ ଲେଖିଲେ 3 ପ୍ଲସ୍ ବି ହେଉଛି 2 ଏଫିସିଏନ୍ସି, 2 ବାଇ 2 ମାନେ କେତେ? 1। ଏଠି ଏ ପ୍ଲସ୍ ବି ବାଇ ଟୁର ଏଫିସିଏନ୍ସି ବାହାରିଲା 4। ହେଲା, ଟୋଟାଲ କାମଟା ହେଉଛି କେତେ ବା ଟୋଟାଲ ପାଣି କେତେ ଭରା ହେବ? 6। ତାହେଲେ ଲାଗିବ କେତେ? 6 ବାଇ 4, ବା ଆକୁ ଆମେ କରିଦେଇପାରିବା 3 ବାଇ 2 ଆୱାର। ଆକୁ ତୁମେ ଲେଖିଦେଇପାରିବ 1.5 ଆୱାର 3 ବାଇ 2ଟାକୁ, କିମ୍ବା ଲେଖିଦେଇପାରିବ 1 ଆୱାର 30 ମିନିଟ୍। ତୁମର ଅପସନ୍ ଯେଉଁ ଭଳିଆ ଥିବ, ସେଇଭଳିଆ ତୁମେ ଏଇଭଳିଆ କୋଶ୍ଚିନ୍ ସଲ୍ଭ କରିବ। ହେଲା, ବୁଝିପାରିଲ? ଆକୁ ତୁମର ମେନ୍ ପ୍ରୋସେସ୍ ହେଉଛି, ଯଦି ଦେଇଛି ଏ କରୁଛି ଅଧା ଟାଇମ୍, ଏ ପ୍ଲସ୍ ବି ମିଶିକି କରୁଛି ଅଧା ଟାଇମ୍, ତୁମେ ଆକୁ ଫାଷ୍ଟ ବାହାର କରିବ ଏ ପ୍ଲସ୍ ବି ବାଇ ଟୁ ମିଶିକି କରୁଛନ୍ତି ପୁରା ଟାଇମ୍। ହେଲା, ତାପରେ ଏ ପ୍ଲସ୍ ବି ବାଇ ଟୁର ଏଫିସିଏନ୍ସି ବାହାର କରିଦେଲ। ଏର ବାହାରିଛି 3, ବିର ବାହାରିଛି 2, ବି ବାଇ ଟୁର ହେଇଯିବ 1। ତାହେଲେ ଏ ପ୍ଲସ୍ ବି ବାଇ ଟୁର ଏଫିସିଏନ୍ସି ମିଶେଇ ଦେଲେ ହେଇଗଲା 4। ପୁରା କାମଟାକୁ ଧରିଛ 6, କରିବେ କେତେ ଟାଇମ୍ରେ? 6 ବାଇ 4। ଗୁଡ୍। ଚାଲ ଆଗକୁ ଏଇ କୋଶ୍ଚିନ୍ଟାକୁ ପଢ଼। କ'ଣ ଦେଇଛି? A plus B can fill a tank in 12 hours and 15 hours respectively. C can empty the tank in X hours. All pipes were opened at 6 0600 hours, but C was closed at 0900 hours. The tank was full at 1300 hours. Find the value of X. ଏଇଭଳିଆ କୋଶ୍ଚିନ୍କୁ ତୁମର ଆପ୍ରୋଚଟା କେମିତି ରହିବ? ଫାଷ୍ଟ ଦେଇଦେଲା କ'ଣ? ଏ କରୁଛି ଏକା 12 ଘଣ୍ଟାରେ ଫୁଲ୍ ହେଲା, ବି କରୁଛି ଏକା 15 ଘଣ୍ଟାରେ ଫୁଲ୍। ଫାଷ୍ଟ ତୁମର ଆପ୍ରୋଚଟା ରହିବ ଏ ବିର ଲସାଗୁ ନେଇଯାଅ। 12 15 ଲସାଗୁ କେତେ? I think 60। ହଁ, ତାମାନେ ଯିଏ ଏ କରୁଛି 12 ଘଣ୍ଟାରେ, ତାହେଲେ ତାର ଏଫିସିଏନ୍ସି କେତେ ରହିବ? 5, ବା ଘଣ୍ଟାକୁ 5 ଫୁଲ୍ କରୁଛି। ବି କରୁଛି 15 ଘଣ୍ଟାରେ, ତାର ଏଫିସିଏନ୍ସି ରହିବ 4, ଘଣ୍ଟାକୁ କେତେ ଫୁଲ୍ କରୁଛି? 4 ଫୁଲ୍ କରୁଛି। ତାମାନେ ଏଠି ଦେଇଛି କେତେ? ଏ ବି ଓପନ୍, ସବୁ ପାଇପ୍ ଏ ବି ସି ତିନିଟାକ ମିଶିକି ଓପନ୍ ହେଲା କେତେ? 6ଟାରେ। ଏଠି ଖାଲି ସି ବନ୍ଦ ହେଇଗଲା 9ଟାରେ, କିନ୍ତୁ ଏ ବି ବନ୍ଦ ହେଲେ କେତେଟାରେ? 13ଟାରେ। ତାମାନେ ଏ ବି ମିଶିକି କେତେ ଟାଇମ୍ ଓପନ୍ ହେଲେ? 6ଟାରୁ 13ଟା ଯାଏ। 6ଟାରୁ 13ଟା ମାନେ କେତେ? 7 ଘଣ୍ଟା। କେତେ? 7 ଘଣ୍ଟା। ବୁଝିପାରିଲ? ଯଦି ଏ ବିର ଏଫିସିଏନ୍ସି ହେଉଛି 5 ଆଉ 4, ତାହେଲେ ଦୁଇ ଜଣଙ୍କ ମିଶିକି ଏଫିସିଏନ୍ସି କେତେ ହେବ? 5 ଯୁକ୍ତ 4 ସମାନ 9। ଏଇଟା କେତେ? ଗୋଟେ ଘଣ୍ଟାକୁ। ବୁଝି ହେଉଛି? ତାହେଲେ 7 ଘଣ୍ଟାକୁ ସେମାନେ କେତେ ପାଣି ଭରିଦେବେ? 9 ଗୁଣନ 7 ସମାନ 63। ଭରିଦେବେ ନା ଭରିଦେବେନି? ଯଦି ଘଣ୍ଟାକୁ ଭରୁଛନ୍ତି 5 ଏ 4 ବି, ତାହେଲେ ଦୁଇ ଜଣଙ୍କ ମିଶିକି ଗୋଟେ ଘଣ୍ଟାକୁ ଭରିଲେ 9, 7 ଘଣ୍ଟାକୁ ଭରିଲେ 63। କିନ୍ତୁ ଟୋଟାଲ ପାଣି ଟ୍ୟାଙ୍କର କାପାସିଟି କେତେ? 60। ତାମାନେ ଇଏ ଆଉ 3 ଏକ୍ସଟ୍ରା ଭରିଛନ୍ତି କି? ଭରି ନାହାନ୍ତି। ଏଇ 3ଟାକୁ କ'ଣ ହେଇଛି ନା ସି ଖାଲି କରିଦେଇଛି। କିଏ ଖାଲି କରିଛି? କାରଣ ଦେଇଛି C can empty the tank, ମାନେ ଏଇ ଯେଉଁ 3ଟା ସେମାନେ ଏକ୍ସଟ୍ରା ଭରିଛନ୍ତି, ୟାକୁ ସି ଖାଲି କରିଦେଇଛି। ହେଲା କି? ଏଇ 3 ବା 63ରୁ ଟାଙ୍କିର ଅରିଜିନାଲ କାପାସିଟିଟା ଫେଡ଼ିଦେଲ, କେତେ ହେଲା? 3। ଏଇ 3ଟାକୁ ଖାଲି କରିଛି କିଏ? ସି। କିନ୍ତୁ ସି କେତେ ଟାଇମ୍ ଚାଲିଛି କି? ଦେଇଛି ସବୁ ପାଇପ୍ ଓପନ୍ ହେଲା 6ଟାରେ, ସି କ୍ଲୋଜ୍ ହେଇଗଲା 9ଟାରେ, ମାନେ ସି ଚାଲିଛି କେତେ? 3 ଘଣ୍ଟା। ତାମାନେ ଇଏ 3 ଘଣ୍ଟାରେ ଖାଲି କରିଦେଲା କେତେ? ତିନି ପାର୍ଟ। ବୁଝି ହେଉଛି? ତାମାନେ ୟାକୁ ତିନି ପାର୍ଟକୁ ଖାଲି କରିବାକୁ 3 ଘଣ୍ଟା ଲାଗେ, ତାହେଲେ ଏକ ପାର୍ଟକୁ ଖାଲି କରିବାକୁ 1 ଘଣ୍ଟା ଲାଗିବ। ପୁରା ଟାଙ୍କିର କାପାସିଟି କେତେ? 60। ବୁଝି ହେଉଛି ନା ନାହିଁ? ତାହେଲେ ପୁରା ଟାଙ୍କିଟାକୁ ବା 60ଟାକୁ ଖାଲି କରିବାକୁ ତାକୁ ଲାଗିବ 60 ଘଣ୍ଟା, ଯେଉଁଟାକି ହେଉଛି ଏକ୍ସର ମୂଲ୍ୟ। କ'ଣ ଦେଇଛି? ବଟ୍ ସି can, ହଁ, C can empty the tank in X hours. ବୁଝିହେଉଛି? ତାମାନେ କେବଳ ସି ଫୁଲ୍ ଟାଙ୍କିଟାକୁ 60 ଘଣ୍ଟାରେ ଖାଲି କରିପାରିବ। ଯଦି ଦେଇଥାନ୍ତା, ତାହେଲେ ଏଇଠି ଯଦି ଖାଲି ପଚାରିଥାନ୍ତା ଯେ କେତେ ଟାଇମ୍ରେ ସି ଅଧା ଟ୍ୟାଙ୍କକୁ ଖାଲି କରିବ, ଯଦି ପୁରା ଟ୍ୟାଙ୍କକୁ ଖାଲି କରୁଛି 60 ଘଣ୍ଟାରେ, ଅଧା ଟ୍ୟାଙ୍କକୁ ଖାଲି କରିବ 30 ଘଣ୍ଟାରେ। ବୁଝିହେଉଛି? କିମ୍ବା ଦେଇଥାନ୍ତା କେତେ ଟାଇମ୍ରେ ସି ଦୁଇଟା ସେଇଭଳିଆ ଟ୍ୟାଙ୍କକୁ ଖାଲି କରିଦେବ, ଯଦି ଗୋଟେ ଟ୍ୟାଙ୍କକୁ ଖାଲି କରିବ 60 ଘଣ୍ଟାରେ, ଦୁଇଟାକୁ କରିଦେବ 120 ଘଣ୍ଟାରେ। ମାନେ କୋଶ୍ଚିନ୍ ଏଇଠି ଟିକେ ଟିକେ ବଦଳାଇପାରେ, କିନ୍ତୁ ଯଦି ତୁମର କନସେପ୍ଟଟା କ୍ଲିୟର ଥିବ, ତୁମେ ଇଜିଲି ତାକୁ ଗ୍ରାସ୍ପ କରିଦେଇ ପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A can fill a tank in 24 minutes, B can empty the tank in 36 minutes. If both are open alternatively, how long will it take to fill the tank? ଆଚ୍ଛା, ଏଇ ଯେଉଁ ଜାଗାରେ ଅଲ୍ଟରନେଟିଭ୍ ଥାଏ, ତୁମେ ଦେଖିଛ, ତୁମକୁ ସବୁ ମାନେ ବଡ଼ ଲୋକମାନେ ଘରେ କୋଶ୍ଚିନ୍ ପଚାରୁଥିବେ ଯେ ତୁମକୁ ପଚାରୁଥିବେ ଇଏ ଏତିକି ଟାଇମ୍ରେ ଗୋଟେ ମାଙ୍କଡ଼ ଗଣିତ ପଚାରୁଥିବେ, ଏତିକି ବାଟ ଚଢ଼ି ଯାଉଛି, ଗୋଟେ ଗଛଟେ ଅଛି, ମାଙ୍କଡ଼ଟେ ଦିନକୁ ଏତିକି ଚଢ଼ୁଛି, ରାତିରେ ଏତିକି ଓହ୍ଲେଇ ପଡ଼ୁଛି, ତାହେଲେ ତାକୁ ପୁରା ଚଢ଼ିବା ପାଇଁ କେତେ ଦିନ ଲାଗିବ? ସବୁ ଘରେ ବଡ଼ ଲୋକମାନେ ଛୁଆଦିନେ ତୁମକୁ କୋଶ୍ଚିନ୍ ପଚାରୁଛନ୍ତି। ଏଇଟା ସେଇ ଟାଇପ୍ର ଗଣିତ। ଗେଣ୍ଡା ଗଣିତ ଥାଏ ଯେ ଗେଣ୍ଡା ଦିନକୁ ଏତିକି ଚଢ଼ୁଛି, ରାତିରେ ଏତିକି ଓହ୍ଲେଇ ଆସୁଛି, ତାହେଲେ ତାକୁ କେତେ ଘଣ୍ଟା ଲାଗୁଛି ବା କେତେ ଦିନ ଲାଗୁଛି? ଏଇଟା ସେଇଭଳିଆ। ଫାର୍ଷ୍ଟ ତୁମେ କ'ଣ କରିବ? A can fill a tank in 24 minute, B can empty the tank in 36 minute. First ତୁମେ ଟ୍ୟାଙ୍କର କାପାସିଟିଟା 24 ଆଉ 36ର ଲସାଗୁ ଧରିଦିଅ। 24 ଆଉ 36ର ଲସାଗୁ ହେଉଛି 72। ହେଲା, ମୁଁ କ୍ଲିୟରରେ ଲେଖୁଛି। ଏଇଟା ମନେକର ଏ ପାଇପ୍, ଏଇଟା ବି ପାଇପ୍। ଏ କରୁଛି 24 ମିନିଟ୍ରେ ଫୁଲ୍, ତାମାନେ ଏର କାପାସିଟି +3।
ବି କରୁଛି 36 ମିନିଟ୍ରେ ଖାଲି, ମୁଁ ମାଇନସ୍ ଲେଖିଲି କାହିଁକିନା ସେ ଖାଲି କରିଦେଉଛି, ତାର କାପାସିଟି ହେବ -2। ବୁଝିହେଲା? ଅଲ୍ଟରନେଟିଭଲି ଚାଲୁଛନ୍ତି। ଅଲ୍ଟରନେଟିଭ ମାନେ ଫାଷ୍ଟ ଘଣ୍ଟାରେ ଏ ଭରିଦେବ 3, ବି ଭରିଦେବ -2। ହେଲା, ତାମାନେ ଯେତେବେଳେ 2 ଘଣ୍ଟା ଫୁଲ୍ ହେଉଛି, ଏମାନେ କେତେ ଭରୁଛନ୍ତି? 3 ମାଇନସ୍ 2 ସମାନ 1। 2 ଘଣ୍ଟା ଫୁଲ୍ରେ ମାନେ 1 ଭରୁଛନ୍ତି। ହେଲା, କିନ୍ତୁ ଯଦି ତୁମେ ଏ କୋଶ୍ଚିନ୍ଟାକୁ କରିବ ଟୋଟାଲ 72, ଯେ 2 ଘଣ୍ଟାରେ 1 ଭରୁଛନ୍ତି, 72ଟାକୁ ଭରିବେ, 72 ଗୁଣନ 2 ସମାନ 144 ଘଣ୍ଟା, ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି ନା ଅଲ୍ଟରନେଟିଭଲି ଭରୁଛନ୍ତି ନା ଏ ଆଉ ବି। ବୁଝି ହେଉଛି? ଯେତେବେଳେ ଲାଷ୍ଟକୁ ଏ ଭରିବ, ବୁଝି ହେଉଛି, ଏ ବି ମିଶି ମିଶି କିଛି ଗୋଟା ଜାଗା ଭରିଦେବେ, ତାପରେ ଲାଷ୍ଟ 3ଟା ଏ ଭରିଦେବ, ତାପରେ ଆଉ ବିର ଭରିବା କିଛି ଆବଶ୍ୟକ ହିଁ ପଡ଼ିବନି, ବା ବି ଖାଲି କରିବ। ବି ଯେଉଁ -2 ଭରୁଛି ବା -2 ଭରିବା ଯାହା ତୁମେ ତାକୁ କହୁଛ 2 ଖାଲି କରୁଛି। ହେଲା, ଏଇ 2 ଖାଲି କରିବାଟା କିଛି ଆବଶ୍ୟକ ପଡ଼ିବ କି ପୁରା ଟାଙ୍କି ଭରିଗଲା ପରେ? ପଡ଼ିବନି। କାହିଁକିନା ଏଇ କେତେ ଟାଇମ୍ରେ ଟାଙ୍କିଟାକୁ ଫୁଲ୍ କରିବେ, ତ ଖାଲି ଫୁଲ୍ ହେଇଗଲେ ଆମ କୋଶ୍ଚିନ୍ର ଟାଇମ୍ଟା ସେଇଠି ସରିଗଲା, ଆଉ ଆଗକୁ କିଛି ଖାଲି କରିବା ଦରକାର ନାହିଁ। ବୁଝିପାରୁଛ ନା ବୁଝିପାରୁନ? ତ ଫାଷ୍ଟ କ'ଣ କରିବ? ଏର ଏଫିସିଏନ୍ସି ଯେତିକି ବା ଏ ଗୋଟେ ଘଣ୍ଟାରେ ଯେତିକି ଭରୁଛି, କେତେ ଭରୁଛି? 3 ଭରୁଛି। ଆକୁ ତୁମେ 72ରୁ ଫେଡ଼ିବ। ହେଲା, 72ରୁ 3 ଫେଡ଼ିବ, ତୁମର କେତେ ରହୁଛି ଉତ୍ତର? 69। ହେଲା, ତାହେଲେ ଏଇ 69 ଯାଏ ଏ ପ୍ଲସ୍ ବି ଓପନ୍ ରହିବେ। ବୁଝି ହେଉଛି? ଅଲ୍ଟରନେଟିଭଲି, ଯେଉଁଟାକି 2 ଘଣ୍ଟାରେ ଗୋଟେ ପାର୍ଟ ଭରୁଛନ୍ତି। ବୁଝି ହେଉଛି? Alternatively A B A B A B ଏମିତି ଚାଲିବ। କିନ୍ତୁ ପୁଣି ଆ ପରେ ଏର ଆସିବ, ଯେଉଁ ଏ ପାଇ ଆସିବ ସେ ଏକାଥରେ 3 ଭରିଦେବ। ହେଲା, ଆଉ ଏଠି ଏ ପ୍ଲସ୍ ବି ମିଶି ଯେଉଁ 1 ପଡ଼ିବା କିଛି ଦରକାର ନାହିଁ। ଯଦି କୋଶ୍ଚିନ୍ଟା ବୁଝିପାରୁନ, ଭିଡ଼ିଓଟାକୁ ଆଉ ଥରେ ଦେଖ, ଏଇ ଭିଡ଼ିଓଟାକୁ ବୁଝିପାରିବ। ହେଲା, ଯେମିତି ତୁମେ ଗେଣ୍ଡା ଗଣିତ କର ବା ପାଟି ଗଣିତ କର, ଏଇଟା ସେଇଭଳିଆ କୋଶ୍ଚିନ୍। ହେଲା କି? ତ 69 ପାର୍ଟ ଭରିବା ପାଇଁ ଯଦି 2 ଘଣ୍ଟାରେ ଭରୁଛନ୍ତି ଏକ ପାର୍ଟ, ତାହେଲେ 69 ପାର୍ଟ ଭରିବା ପାଇଁ କେତେ ଟାଇମ୍ ଲାଗିବ? 69 ଗୁଣନ 2 ସମାନ କେତେ ହେଇଗଲା? 138। ଲାଗିବ ନା ଲାଗିବନି? 69 ପାର୍ଟ ଭରିବାକୁ କେତେ ସମୟ ଲାଗିବ? 138 ଆୱାର। ବୁଝିପାରିଲ? ତାମାନେ ତାପରେ ପୁଣି ଏ ଆଉ ଗୋଟେ ଘଣ୍ଟା ଭରିବ, ଯାହାଫଳରେ କି ଏଇଟା ହେଇଯିବ 72, ପୁରାଟା ଭରି ହେଇଯିବ। ତାମାନେ ଏଇଟା ହେବ 139 ଆୱାର। ବୁଝି ହେଉଛି କେମିତି ହେଲା? କାରଣ 2 ଘଣ୍ଟାରେ 2 ଜଣ ଯାକ ଏଫିସିଏନ୍ସି ମିଶିକି 1। କେମିତି 1 ହେଲା? କାହିଁକିନା ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି -2, ମିଶିଗଲେ ହେଉଛି 1। ହେଲା, 69 ପାର୍ଟକୁ ସେମାନେ ଭରିବେ, ଯେହେତୁ ତାଙ୍କର ଏଫିସିଏନ୍ସି 1, 2 ଜଣଙ୍କ ମିଶିକି 1 ଭରୁଛନ୍ତି 2 ଘଣ୍ଟାରେ, 69 ଭାଗ ଭରିବେ, 69 ଗୁଣନ 2 ସମାନ 138 ଘଣ୍ଟା। 69 2 ମିଶିଲେ 138ଟା, ହଁ ଠିକ୍ ଅଛି, 138 ଘଣ୍ଟା। ତାପରେ ଖାଲି ଏ ଭରିବ ଆଉ ଗୋଟେ ଘଣ୍ଟା। କାହିଁକି ନା ଇଏ ଯେତେବେଳେ 3 ଭରିଦେବ, ତାପରେ ଆଉ ଇଏ 2 ଖାଲି କରିବା କିଛି ଦରକାର କି? କାହିଁକିନା ଏଇ 3 ଭରିଗଲେ ତ ଟାଙ୍କିରେ 72 ହେଇ ହିଁ ଗଲା ନା। ବୁଝିହେଉଛି? ଆମର ଅଲ୍ଟିମେଟଲି ଦରକାର କ'ଣ ଯେ ଟାଙ୍କିର ଯେଉଁଟା ଆମେ ଧରିଛେ 72 ଭାଲୁ, ଏଇଟା ପୁରା ଫୁଲ୍ ହେଇଗଲେ ମାନେ କୋଶ୍ଚିନ୍ ପଚାରିଛି କେତେ ଟାଇମ୍ ଲାଗୁଛି। ହେଲା, ଏଇଟା ଏଇ ଭେରାଇଟିରେ ହେବ। ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇ କୋଶ୍ଚିନ୍ଟା କ'ଣ ଦେଇଛି? ଏଇଟା ବି ଆଉ ଗୋଟେ ନିଜେ ନିଜର ଗୋଟେ ସେପାରେଟ୍ ଭେରାଇଟିର question. A B can individually fill a tank in 40 and 60 hours respectively. When both A and B were opened, it took 6 hours more than usual to fill the tank due to the presence of a leakage. In how much time the same leakage can empty a half filled tank? ଏଟା ମନେ ରଖ, half filled tank. ଆଚ୍ଛା, ଏଇଠି ମୁଁ ଯେତେ ତୁମ ଟେଲିଗ୍ରାମ ଚ୍ୟାନେଲରେ କୋଶ୍ଚିନ୍ଟା ଅପଲୋଡ଼ କରିଛି, ଏଇଟା ମୁଁ 10 ଲେଖିଦେଇଥିଲି। ହେଲା, ଏଇଟାକୁ ତୁମେ କରେକ୍ସନ୍ କରି 6 କରିଦେବ। 6 କଲେ ହିଁ ତୁମର କୋଶ୍ଚିନ୍ଟା ଇଜିଅର ହେବ। ହେଲା, ତା ମାନେ କ'ଣ? ମାନେ 10 ଭିତରେ ବାହାର କରିପାରିବ, କିନ୍ତୁ ଦଶମିକରେ ବାହାରିବ, ମୁଁ ସେଇଟା ଚାହୁଁନି। ହେଲା, ଦେଇଛି କ'ଣ? A can be individually fill a tank in 40 and 60 ଘଣ୍ଟା। ହେଲା, ତାହେଲେ ଟାଙ୍କିର କାପାସିଟି ଧରିଦିଅ 60 ଆଉ 40ର ଲସାଗୁ, 60 ଦୁଗୁଣେ 120, 40 ଛିଞ୍ଚ ଯାଉଛି, ଲସାଗୁ ଧରିଦିଅ 120। ଏଇଟା ହେଉଛି ଟାଙ୍କିର କାପାସିଟି। କ'ଣ କାପାସିଟି? ଯେମିତି ସବୁଥିରେ ଧରୁଛ। ହେଲା, ଏ ଭରୁଛି କେତେ 40 ଘଣ୍ଟାରେ, ବି ଭରୁଛି 60 ଘଣ୍ଟାରେ। ତାମାନେ ମୁଁ ଦୁଇଟା କଲମ କରିଦେଲି, ଏଇଟା ଏ ଭରୁଛି କେତେ 40ରେ, ଏଇଟା ବି ଭରୁଛି କେତେ 60ରେ। ତାମାନେ ଏର ଏଫିସିଏନ୍ସି ବାହାରିବ 3, ବିର ଏଫିସିଏନ୍ସି ବାହାରିବ 2। କେମିତି ନା 120କୁ 40ରେ ହେଲେ 3, 120କୁ 60ରେ ହେଲେ 2। ବୁଝିପାରିଲ? ଦୁଇ ଜଣଙ୍କ ଏଫିସିଏନ୍ସି ପାଇଗଲ। ଦେଇଛି କ'ଣ? Both A and B were open, ଦୁଇ ଜଣ ଯାକ, ଦୁଇଟା ଯାକ ଏ ଆଉ ବି ଓପନ୍ କରାଗଲା। It took 6 hours more than the usual to fill the tank due to presence of a leakage. ମାନେ ଦୁଇଟା ଯାକ ମିଶିକି ଆକ୍ଚୁଆଲି ଯେତିକି ଟାଇମ୍ ଲାଗିଥାନ୍ତା, ତାଠୁ ପ୍ଲସ୍ 6 ଘଣ୍ଟା ଅଧିକା ଲାଗିଲା। କାହିଁକି ନା ଆମେ ଜାଣିନଥିଲେ ଟାଙ୍କିରେ ଆଉ ଗୋଟେ ଲିକେଜ୍ ହେଇଯାଇଛି। ଲିକେଜ୍ ମାନେ କ'ଣ? ଗୋଟେ ଆଉଟଲେଟ୍। ଲିକେଜ୍ରେ ପାଣିଟା ଲିକ୍ ହେଇଯିବ ନା, ମାନେ ଗୋଟେ ଆଉଟଲେଟ୍ଟେ କ୍ରିଏଟ୍ ହେଇଯାଇଛି, ଯାହାଫଳରେ କି ଆଉ 6 ଘଣ୍ଟା ଅଧିକା ଲାଗିଲା। ଦେଇଛି ସେ ଖାଲି ଲିକେଜ୍ଟା ଅଧା ଟାଙ୍କିକି କେତେ ଟାଇମ୍ରେ ଖାଲି କରିବ କୋଶ୍ଚିନ୍ରେ। ତ ଫାଷ୍ଟ ତୁମେ ଦେଖ, ଯଦି ଏଇ ଦୁଇ ଜଣ ଯାକ ମିଶିକି ଭରିଥାନ୍ତେ ଏ ଆଉ ବି, ତାହେଲେ ଏ ବି ମିଶିକି ଏଫିସିଏନ୍ସି କେତେ ହେଉଛି? 5। ହେଲା, ପୁରା 120କୁ ଭରିବା ପାଇଁ ତାକୁ କେତେ ଟାଇମ୍ ଲାଗିଥାନ୍ତା? 120 ବାଇ 5 ସମାନ 24 ଘଣ୍ଟା ଲାଗିଥାନ୍ତା ନା ଲାଗିନଥାନ୍ତା? ଲାଗିଯାଇଥାନ୍ତା। ହେଲା, ଏବେ ଲାଗିଛି କେତେ? ଆଉ 6 ଘଣ୍ଟା ଏକ୍ସଟ୍ରା। ତାମାନେ 24 ପ୍ଲସ୍ 6 ସମାନ ଲାଗିଛି କେତେ? 30 ଘଣ୍ଟା। ବୁଝିପାରୁଛ ନା ବୁଝିପାରୁନ? ତାମାନେ ମୁଁ ତୁମକୁ ଏଇଟା କହିପାରିବି ଯେ A plus B minus C, minus ଏଥିପାଇଁ ଲେଖୁଛି କାହିଁକିନା ଏଇଟା ହେଉଛି ଆଉଟଲେଟ୍।
ବୁଝିପାରିଲ? ବା ଲିକ୍ଟା ଗୋଟେ ଆଉଟଲେଟ୍ ନା। ଏତିକି ମିଶିକି ଯଦି ଭରୁଥାନ୍ତେ ତୁମର 30 ଘଣ୍ଟାରେ, ତାମାନେ ଆଙ୍କର ଏଫିସିଏନ୍ସି କେତେ ହେଲା? 4। କାହିଁକିନା 120 ହରଣ 30 ସମାନେ 4। ତାମାନେ ତୁମେ ଜାଣିଛ ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ? 3 ଯୁକ୍ତ 2 5। କିନ୍ତୁ ଏ ପ୍ଲସ୍ ବି ମାଇନସ୍ ସି ର ଏଫିସିଏନ୍ସି କେତେ? 4। ତାମାନେ ଖାଲି ସି ର କେତେ? 5 ମାଇନସ୍ 4 ସମାନ 1। ବୁଝିପାରିଲ ନା ନାହିଁ? ତାମାନେ ଖାଲି ସି 1 ଖାଲି କରୁଛି ଘଣ୍ଟାକୁ, କିନ୍ତୁ ଯେଉଁଠିକି ପୁରା ଟାଙ୍କିର କାପାସିଟିଟା ହେଉଛି 120। ବୁଝି ହେଉଛି? ତାହେଲେ ଖାଲି ସି ପୁରା ଟାଙ୍କିଟାକୁ କେତେ ଟାଇମ୍ରେ ଖାଲି କରିବ? ଓଭିୟସଲି 120 ଘଣ୍ଟାରେ। କିନ୍ତୁ କୋଶ୍ଚିନ୍ରେ ଦେଇଛି ଅଧା ଫିଲ୍ ଟାଙ୍କି କେତେ ଟାଇମ୍ରେ ଖାଲି କରିବ। ଯଦି ପୁରା ଟାଙ୍କିଟାକୁ କରୁଛି 120ରେ, ଅଧାକୁ କରିବ 60ରେ। କିମ୍ବା ତୁମେ ଏଇଠି କରିଦେଇପାରିବ, ଯଦି ପୁରା ଟାଙ୍କିର କାପାସିଟି ହେଉଛି 120, ଅଧା ଟାଙ୍କିର କାପାସିଟି କେତେ? 60। ତାମାନେ ଯଦି ଘଣ୍ଟାକୁ ଖାଲି କରୁଛି 1 ବା ତାର ଏଫିସିଏନ୍ସି 1 ଆଉଟଲେଟ୍ ପାଇପ୍ର ବା ଲିକ୍ର। ଲିକ୍ ମାନେ କ'ଣ? ଲିକ୍ ମାନେ ହେଉଛି ଗୋଟେ ଆଉଟଲେଟ୍ ପାଇପ୍, ଆଉଟଲେଟ୍ ପାଇପ୍ ବା ଆଉଟଲେଟ୍ କିଛି ବି ହେଲା, ମାନେ ଟାଙ୍କିରୁ ପାଣିଟା ଖାଲି କରୁଛି ନା ଲିକ୍ ମାନେ। ତ ଏଇଟା କରିବ କେତେ? 60 ଘଣ୍ଟାରେ। ତ ଦେଇଥାନ୍ତା ହାଫ୍ ଫିଲ୍ ନ ଦେଇକି ଖାଲି ଦେଇଥାନ୍ତା "Can empty the tank", half fill କାଟି ଦେଇଥାନ୍ତା, ତାମାନେ ଏଇଟା ହେଇଥାନ୍ତା 120 ଘଣ୍ଟା। ବୁଝି ହେଉଛି? ପୁଣି ଯଦି ଦେଇଥାନ୍ତା ଡବଲ୍, ତାମାନେ ହେଇଥାନ୍ତା 240 ଘଣ୍ଟା। କିମ୍ବା ଯଦି ଦେଇଥାନ୍ତା one fourth of the tank, half ନ ଦେଇକି, ତାମାନେ ଏଇଟା 30 ଘଣ୍ଟା ହେଇଥାନ୍ତା। ଯଦି 1/8 ଦେଇଥାନ୍ତା, ତାମାନେ ଏଇଟା 15 ଘଣ୍ଟା ହେଇଥାନ୍ତା। ହେଲା, ଏଇ ଭେରାଇଟିର ମାନେ କୋଶ୍ଚିନ୍ ତୁମକୁ ଟିକେ ବୁଲେଇ ବଙ୍କେଇକି କିଛି ବି ଦେଇପାରେ। ହେଲା, ଆଉ ହଁ, ଏଇଥି ସହିତ ଆମର ଆଜି ପାଇପ୍ ଆଣ୍ଡ ସିଷ୍ଟର୍ନ କ୍ଲାସ୍ଟା ପୁରା କମ୍ପ୍ଲିଟ୍ ହେଲା। ବୁଝିପାରିଲ? ମୁଁ ଫାଷ୍ଟ କିଛିଟା ତୁମକୁ ବେସିକ୍ ଲେବୁଲ୍ର କୋଶ୍ଚିନ୍ କରାଇଥିଲି, ଆଜି କିଛିଟା ଭଲ ଲେବୁଲ୍ର କୋଶ୍ଚିନ୍ କରାଇଲି। ତ ତୁମର ପାଇପ୍ ଆଣ୍ଡ ସିଷ୍ଟର୍ନ କମ୍ପ୍ଲିଟ୍ ହେଲା। ମୁଁ ଆଉ ଗୋଟେ 2 ଦିନ ପରେ କ୍ଲାସ୍ କରିବି। ମୁଁ ଯିବି ମିକ୍ସଚର ଆଣ୍ଡ ଆଲିଗେସନକୁ, କାହିଁକିନା ମୋତେ ବହୁତ ପିଲା ଫୋନ୍ରେ ବି ରିକ୍ୱେଷ୍ଟ କରିଛନ୍ତି ଯେ ପରସେଣ୍ଟେଜ୍ ପରେ ମିକ୍ସଚର ଆଲିଗେସନଟା ପଢ଼େଇ ଦେଲେ ମିକ୍ସଚର ଆଲିଗେସନଟା ଭଲରେ ବୁଝି ହେବ। ଯେହେତୁ ମୁଁ ପରସେଣ୍ଟେଜ୍ ପରେ ଟାଇମ୍ ୱାର୍କ, ତାପରେ ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼େଇଲି, ଏବେ ଆମେ ନେକ୍ସଟ ଯିବା ମିକ୍ସଚର ଆଣ୍ଡ ଆଲିଗେସନକୁ। ମନେ ରଖ, କ୍ଲାସ୍ ଦେଖ, ପୁରା ତ ରେଗୁଲାର କ୍ଲାସ୍ କରି ହିଁ ହେଉନି, ତୁମେ ଜାଣିଛ। ମୁଁ 2-3 ଦିନରେ ଥରେ ଲେଖା କରୁଛି। ତ ତୁମେ ଚାହଁ ମୁଁ ଯେଉଁ କ୍ଲାସ୍ଟା କରୁଛି ତାକୁ ରିଭିଜନ୍ କର, ପ୍ଲସ୍ ତୁମର ମଝିରେ ଯେଉଁ CGL practice set ବା ଯାହା ସବୁ ପ୍ରାକ୍ଟିସ୍ ସେଟ୍ ଦେଉଛି ତାକୁ ରିଭିଜନ୍ କର। କାହିଁକି ନା ପ୍ରାକ୍ଟିସ୍ ସେଟ୍ଟା କଲେ ତୁମେ ଏଥିରେ କ'ଣ, ମୁଁ ତୁମକୁ ଟାଇମ୍ ୱାର୍କଟା ବୁଝେଇ ବୁଝେଇ ଆସିଲି, ପାଇପ୍ ସିଷ୍ଟମଟା ବୁଝେଇ ବୁଝେଇ ଆସିଲି, ତୁମେ ଏଇଟା କରିବାକୁ ତୁମକୁ କମ୍ପାରେଟିଭଲି ଇଜି ହେଉଛି। ବୁଝିପାରିଲ? କିନ୍ତୁ ଯେତେବେଳେ ତୁମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଖିବ, ତା ଦେହରେ 5ଟା କି 6ଟା କୋଶ୍ଚିନ୍ ପଡ଼ିଥିବ। ତୁମର ତ ନର୍ମାଲ ଉପରେ ସେଟ୍ରେ 25ଟାରୁ କି 30ଟା ପଡ଼ିବ ଗ୍ରୁପ୍ ଡିରେ, ମୁଁ ସେ କଥା କହୁନି। ଯେତେବେଳେ ପ୍ରାକ୍ଟିସ୍ ସେଟ୍ରେ 500ଟା ବି କୋଶ୍ଚିନ୍ କରାଉଛି, ତ 500ଟା ଅଲଗା ଅଲଗା ସବଜେକ୍ଟରୁ କରାଉଛି, ଯାହାଫଳରେ କି ତୁମର ଗୋଟେ ଆଇଡ଼ିଆ ଆସିବ ଯେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଫିଟ୍ ଲସ୍ର କରିଦେଇକି ସାଙ୍ଗେ ସାଙ୍ଗେ ଗୋଟେ ଟାଇମ୍ ୱାର୍କର ବା ଟାଇମ୍ ଡିଷ୍ଟାନ୍ସର କଲେ ଆମେ ତାକୁ କେଉଁ ୱେରେ ଆପ୍ରୋଚ୍ କରିବା। ହେଲା କି? ମାନୁଛି ମୁଁ ତୁମର ଟାଇମ୍ ଡିଷ୍ଟାନ୍ସ ହେରିକା ପଢ଼େଇନି, ଆଗକୁ ପଢ଼େଇବି, ହେଲା କି? କିନ୍ତୁ ତୁମେ ଆଜିଠୁ ସେ କୋଶ୍ଚିନ୍ ପ୍ୟାଟର୍ନଟା ଦେଖିଥିଲେ ମୁଁ ଯେତେବେଳେ ପଢ଼େଇବି ତୁମର ସେତେବେଳକୁ ଅଲରେଡ଼ି 50% ମାନେ କୋଶ୍ଚିନ୍ ସଲ୍ଭ ହେଇସାରିଥିବ। ବୁଝିହେଉଛି? ତେଣୁ ସବୁ ଯାକ କ୍ଲାସ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଚାହୁଁଛି ତୁମେ ସବୁ ଯାକ କ୍ଲାସ୍କୁ ମିନିମମ୍ ଦୁଇଥର ଲେଖା ଦେଖ। ହେଲା, ଠିକ୍ ଅଛି, ଆଜି ଆମେ ଏଇଠି ରହିବା। ଚାଲ ପୁଣି ନେକ୍ସଟ କ୍ଲାସ୍କୁ ମିକ୍ସଚର ଆଣ୍ଡ ଆଲିଗେସନରେ ଦେଖାବା। ହଁ, ଯିବା ପୂର୍ବରୁ ଏ ଭିଡ଼ିଓଟାକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ହେଲା, ଚାଲ, ବାଏ।